ଆମେ ଯେନ୍ ଦିନର ବାବଦେ ଆପଣଙ୍କୁ ଇହାଦେ ବତାବାର୍କେ ଯାଉଛୁ, ସେଟା ଓଡ଼ିଶା ଯାକର ଖୋଜିଲେ ବି ମିଲବାରଟା ମୁସ୍କିଲ ଆଏ। ମିଲଲେ ମିଲଲା ଭଲିଆଟା ଆଏ, ଲେକିନ୍ ସେଟା ଆମର ବରଗଡ଼େ ଅଛେ। ସମୟକେ ଆଉ ବର୍ବାଦ ନାଇଁ କରି ଯାଉଁ ଜାନମା କାଣା ଏ ସେଟା। ବରଗଡ଼ର ନାଗେନପାଲିନେ ଅଛେ ମେଡିକେଟେଡ୍ ଗଛ ମାନକର ବଗିଚା, ଯେନ୍ ଗଛ ମାନେ କି ଓଡ଼ିଶା ଯାକିର ଖୁଜଲେ ବି ନାଇଁ ମିଲେ ସହଜେ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ଇ ବଗିଚାନେ ନେ ହେଲେ ବି 80ଟା ଖଣ୍ଡେ ମେଡିକେଟେଡ୍ ଗଛ ଅଛେ। ସେ ଭିତରେ 5ଟା ଭେରାଇଟିର ତୁଳସୀ ଗଛ, ଇଲାଇଚି, ଦାଲଚିନି, ଲଙ୍ଗ, ତେଜପତା, କଲା ହଳଦୀ, ଅଶ୍ୱଗନ୍ଧା, ଶତାବରୀ, ପିପିଲି, ଗୋଲକି, ଷ୍ଟେଭିଆ, ଇନ୍ସୁଲିନ୍, ତାର ସାଙ୍ଗେ ଗୁର୍ଦୁ ଗଛ ମାନେ ଅଛେ। ଆସୁନି ବାବଦରେ ଆଉ ଅଧିକା ଜାନବାର୍କେ ଚେଷ୍ଟା କର୍ମା।
Doctor Sarita Manjari Sahu, AMO cum CHO, Health and Wellness Centre, Nagenpali. ଏହି ହସ୍ପିଟାଲରେ ଆମର ଚରକ ହର୍ବାଲ ଗାର୍ଡେନ୍ ଅଛି, ଯେଉଁଟାକି ମାତ୍ର 2ରୁ 3 କିଲୋମିଟର ଦୂର ବରଗଡ଼ରୁ। ଏଇ ହର୍ବାଲ ଗାର୍ଡେନରେ ଆମର ଅନେକ ଭେରାଇଟିଜର ମେଡ଼ିସିନାଲ ପ୍ଲାଣ୍ଟ ଅଛି, ଯେଉଁଟାକି ରେୟାର ମେଡ଼ିସିନାଲ ପ୍ଲାଣ୍ଟ। 80ରୁ ଅଧିକା ପ୍ରକାରର ଗଛ ଅଛି। ଏଇ ମେଡ଼ିସିନାଲ ପ୍ଲାଣ୍ଟ ବିଷୟରେ ଆପଣ ଏଠିକୁ ଆସିକି ଚିହ୍ନି ପାରିବେ ତଥା ସବୁ ଗଛ ବିଷୟରେ ଜାଣିପାରିବେ। ଆଉ ଏଇଟା ଆମ ଦୈନନ୍ଦିନ ଜୀବନ ପାଇଁ ବହୁତ ଜରୁରୀ, ଯାହାକୁ ଆପଣ ଛୋଟରୁ ବଡ଼ ରୋଗରେ ଆପଣ ଉପଶମ ପାଇପାରିବେ ବ୍ୟବହାର କରିକି।
ନମସ୍କାର, ମୁଁ ଚିତ୍ତରଞ୍ଜନ ଶର୍ମା, ଆୟୁଷ ସହାୟକ, ନାଗେନପାଲି ଆୟୁଷ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର କହୁଛି। ଆମର ନାଗେନପାଲି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବରଗଡ଼ ଜିଲ୍ଲା, ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଠାରୁ 5 3 କିଲୋମିଟର ଦୂରରେ ଅବସ୍ଥିତ। ଆମର ଏଠାରେ ଗୋଟେ ଚରକ ଔଷଧୀୟ ଉଦ୍ୟାନ ଅଛି। ଏଠାରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଭେରାଇଟିର ଗଛ ଗୁଡ଼ାକ, ଔଷଧୀୟ ଗଛ ଲଗାଯାଇଛି, ଯେଉଁଥିରେ କି ଆପଣ ବହୁତ ଗୁଡ଼ିଏ ରେୟାର ଭେରାଇଟିର ଗଛ ଗୁଡ଼ାକ ପାଇବେ, ଯେଉଁଟାକୁ ଆମର କଲେକ୍ସନ୍ କରିବା ଲାଗି 4ରୁ 5 ବର୍ଷ ଆମକୁ ଲାଗିଗଲା। ଗଛ ଗୁଡ଼ାକ ଇଏ କରିକି, ଗଛକୁ ବଢ଼େଇକି ଆମର ଏଇ ଗାର୍ଡେନଟା କରିବା ପାଇଁ। ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ ଏବଂ ଗଛ ବିଷୟରେ ବହୁତ କିଛି ଜାଣିପାରିବେ।
ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଆଉ ଏନ୍ତା ଦେଖୁଥାଉନ୍ ବରଗଡ଼ର ଟିକିନିକି ଖବର।